ସେ ବହୁତ ସାଙ୍ଗସାଥି ମେଳାପି। ସେ ତା'ର ସ୍କୁଲର ସାଙ୍ଗ ଥିଲି। ଆମରି ଗାଁରେ ମାମୁଁ ଘରେ ସେ ପାଠ ପଢ଼ିବାର। ବହୁତ ସହାନୁଭୂତି, ଛୋଟ ଛୁଆକୁ ଏଙ୍କରିଂ କରେ ଆଗକୁ ବଢ଼ିବା ପାଇଁ। ଚାକିରି ପାଇଲା ପରେ ବି ସମସ୍ତଙ୍କୁ ସେ ସହାନୁଭୂତି ହୁଏ, କେମିତି ଛୋଟ ଛୁଆ ଆଗକୁ ଯିବେ, ଦେଶ ସେବା କରିବେ। ଆଉ ଦେଶ ପ୍ରତି ତା'ର ବହୁତ ମାତୃଭାବ ଥିଲା। ଚାକିରି କ୍ଷେତ୍ର ପାଇଁ ସେ ତ ବହୁତ ଟ୍ରାଏ କଲା। କରିଲା ପରେ ସେ ପ୍ରାୟ 20 ବର୍ଷ ହେଲା ସେ ଜବ୍ କରିସାରିଲାଣି। ସେ ତ ବହୁତ ଫ୍ରି ଫ୍ରାଙ୍କ ଲୋକ, ସମସ୍ତଙ୍କ କଥା ଭାଷା ଭଲ ମନ୍ଦ, ଘରେ ବି ଫ୍ୟାମିଲି ସାଙ୍ଗରେ ଭଲ ରୁହେ। ଛୁଟିରେ ଆସିଥିଲା ସେ 10 ଦିନ ତଳେ ମୋତେ ପାଖକୁ ଫୋନ୍ କରିଥିଲା, ନାଇଁ ଗାଁକୁ ଯାଉଛି। ମୁଁ କହିଲି ଠିକ୍ ଅଛି, ମୁଁ ବି ଯିବି।
ଆମ ଗାଁର ଜଣେ ସିଆର୍ପିଏଫ୍ରେ ସର୍ଭିସ୍ କରିଥିଲେ। ତାଙ୍କର ପ୍ରମୋସନ୍ ଥିଲା ବୋଲି ତାଙ୍କେ ଆସିଥିଲେ ଟ୍ରାନ୍ସଫର୍ ହେଇକରି, ତାଙ୍କ ଦୁଇ ଚାରି ସାଙ୍ଗ ମିଶିକିରି। ହଠାତ୍ ତାଙ୍କର ଗୋଟେ ଦେହ ଖରାପ ହେଲା ରାସ୍ତାରେ। ଆମେ ଶୁଣିବାକୁ ପାଇଲୁ ଯେ ସମ୍ବଲପୁର ମେଡ଼ିକାଲ ନେଇଥିଲେ। ସେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କରି ଆଉ ଥରେ ବସି ଗାଡ଼ିରେ ଆସିଲା ଥରେ ବାଟରେ ତାଙ୍କର ଡେଥ୍ ହେଇଗଲା ଟ୍ରେନ୍ରେ ବୋଲି ଆମେ ଶୁଣୁଛୁ। ଆଉ ଶୁଣିକରି ଗାଁ ଲୋକ ବହୁତ ଦୁଃଖିତ ଅଛନ୍ତି। ପିଲା ଭଲ ପିଲା ସିଏ। ଆଉ ସମସ୍ତେ ଅଛନ୍ତି। ତାଙ୍କ ଡେଥ୍ ଆସୁଛି, ମର ଶରୀର ଆସୁଛି, ତାଙ୍କର ଷ୍ଟାଫ୍ ଧରି ଆଉଛନ୍ତି। ଆଉ ଗାଁ ଦା ବହୁତ ଦୁଃଖରେ, ମନ ଦୁଃଖରେ, କଷ୍ଟରେ ସମସ୍ତେ ଅଛନ୍ତି। ତାଙ୍କୁ ସମ୍ମାନ ଦେଇକରି ବିଦାୟ ଦେବା ପାଇଁ ବୋଲି ସମସ୍ତେ ଅଛନ୍ତି। ଆଉ
ଇଏ ହାବିଲଦାର ଜିତେନ୍ଦ୍ର କୁମାର ବିଶ୍ୱାଳ, ତାଙ୍କର ପୋଷ୍ଟିଂ ଅଛି ବୋଧେ ଏ 99 RF, ଯେଉଁ ତାଙ୍କ ବଟାଲିୟନ ବର୍ତ୍ତମାନ ଅଛି ଜିସି ରଙ୍ଗାରେଡ୍ଡି, ଯେଉଁ ଷ୍ଟେଟ୍ ହାଇଦ୍ରାବାଦରେ ଆସୁଛି। ସିଏ ବୋଧେ ଏଠୁ ତାଙ୍କର ଛୁଟି କାଟିକି, ଛୁଟି ପିରିୟଡ଼ ସରିବା ପରେ ସେ ଡ୍ୟୁଟି କରିବା ପାଇଁ ଯାଉଥିଲେ। ଯେଉଁ ରାସ୍ତାରେ ଆମ ସମ୍ବଲପୁର କ୍ରସ୍ କରିବା ପରେ ତାଙ୍କର ଦେହ କିଛି ଟିକେ ଅସୁସ୍ଥ ହେଲା। ଯେଉଁ ୟାତ୍ରୀମାନେ ଥିଲେ, ସେମାନେ ରେଲୱେ ପୋଲିସ କି ସୂଚନା ଦେଲେ। ରେଲୱେ ପୋଲିସ ତାଙ୍କୁ ନେଇକି ଯେତେବେଳେ ହସ୍ପିଟାଲରେ ପହଞ୍ଚିଲେ, ସେଠି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷିତ କରିଥିଲେ। ତାପରେ ତାଙ୍କର ଯେ କିଛି ଡକୁମେଣ୍ଟ ଚେକ୍ କରାଗଲା ଯେ ଜଣାପଡ଼ିଲା ଯେ ଇଏ ସିଆର୍ପିଏଫ୍ର ଜଣେ ମେମ୍ବର। ଆମ ଡିପାର୍ଟମେଣ୍ଟକୁ ଇନଫର୍ମ କରାଗଲା ଡେଡ୍ ବଡ଼ି ଆଣିକି ୟାଙ୍କ ପରିବାରକୁ ସମ୍ପୃକ୍ତ କରିବା ପାଇଁ। ଆମ ପରିବାରର ଗୋଟେ ସଦସ୍ୟ ଚାଲିଗଲା, ଆମେ ନିଶ୍ଚିନ୍ତ ଦୁଃଖିତ। ପ୍ଲସ୍ ଆମ ଦେଶର ବି ଗୋଟେ ଯବାନ ଚାଲିଗଲା, ଏଥିପାଇଁ ଆମ ଦେଶ ବି ଦୁଃଖିତ।